କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଭାଡ଼ିଭରା ଗାଁ ନିକଟ ଜଙ୍ଗଲରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। 20 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଦନ୍ତା ହାତୀଟି ମରି ପଡ଼ିଥିଲେ ମଧ୍ୟ ବନ ବିଭାଗ ନିକଟରେ ଏନେଇ ଖବର ନଥିଲା। ଜଙ୍ଗଲ ନିକଟ ଜମିକୁ ମାଛ ମାରିବାକୁ ଯାଇଥିବା କିଛି ପିଲା ଜଙ୍ଗଲରେ ହାତୀର ଗଳିତ ମୃତଦେହକୁ ଦେଖି ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେତେବେଳକୁ ହାତୀର ଦାନ୍ତ ଗାୟବ ହୋଇଯାଇଥିଲା। 20 ଦିନ ହେବ ହାତୀର ମୃତ୍ୟୁ ହୋଇଥିଲେ ମଧ୍ୟ ବନ ବିଭାଗ ନିକଟରେ ଖବର ନଥିଲା। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବନ ବିଭାଗ ହାତୀ ସୁରକ୍ଷା ପାଇଁ କେତେ ତତ୍ପର। ତେଲକୋଇ ରେଞ୍ଜରେ 7 ମାସ ଭିତରେ ତିନୋଟି ହାତୀର ମୃତ୍ୟୁ ଘଟିଲାଣି। ହେଲେ ବନ ବିଭାଗର ଉପର ଅଧିକାରୀଙ୍କ ନିଦ ଭାଙ୍ଗୁନଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜୁନ୍ ମାସରୁ ହାତୀଟି ଅସୁସ୍ଥ ହୋଇ ବୁଲୁଥିବା ଲୋକେ କହୁଥିବା ବେଳେ ବନ ବିଭାଗର ହାତୀ ନିରୀକ୍ଷଣ କାର୍ଯ୍ୟ କେମିତି ଚାଲୁଥିଲା ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।